ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସାର୍ଥକ ଚ୍ୟାନେଲର ପ୍ରତ୍ୟେକ ସିରିଏଲ୍ ଗୁଡ଼ିକ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ସୁନ୍ଦର ହିରୋଇନ୍ମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ଫ୍ରେଣ୍ଡସ୍, ଏହି ସୁନ୍ଦରୀ ହିରୋଇନ୍ମାନଙ୍କୁ ଆପଣମାନେ ଏହି ସିରିଏଲରେ ବହୁତ ଭଲ ଅଭିନୟ କରିଥିବାର ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ରିଅଲ୍ ଲାଇଫ୍ରେ ସେମାନଙ୍କର ବହୁତ ସାରା ଖରାପ ଗୁଣ ରହିଥାଏ। ତ ଆପଣମାନେ ଏହା ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆମର ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ମାନସୀ ପାଲ। ତାହେଲେ ବର୍ତ୍ତମାନ ସମୟରେ ଆପଣମାନେ ମାନସୀ ପାଲଙ୍କୁ ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲରେ ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ଆଉ ତାଙ୍କର ଖରାପ ଗୁଣଟି ହେଉଛି ସେ ସବୁବେଳେ ତାଙ୍କ ସାଙ୍ଗମାନଙ୍କୁ ଚିଡ଼େଇବା ପାଇଁ ଭଲ ପାଆନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ତୃପ୍ତି। ତ ଫ୍ରେଣ୍ଡସ୍, ତୃପ୍ତିଙ୍କୁ ଆପଣମାନେ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ତୃପ୍ତି ସିରିଏଲରେ ବହୁତ ସୁନ୍ଦର ଅଭିନୟ କରନ୍ତି, କିନ୍ତୁ ତାଙ୍କ ଖରାପ ଗୁଣଟି ହେଉଛି ସେ ବହୁତ ଶୀଘ୍ର ରାଗିଯାଆନ୍ତି ଆଉ ତାଙ୍କୁ ମଜାମସ୍ତି କରିବା ପାଇଁ ଜମାରୁ ହେଲେ ପସନ୍ଦ ନୁହେଁ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଅନନ୍ୟା। ତ ଫ୍ରେଣ୍ଡସ୍, ଅନନ୍ୟାଙ୍କୁ ଆପଣମାନେ ଦିବ୍ୟଦୃଷ୍ଟି ସିରିଏଲରେ ଅଭିନୟ କରୁଥିବାର ଦେଖୁଥିବେ। ତାହେଲେ ତାଙ୍କର ଖରାପ ଗୁଣଟି ହେଉଛି ସେ ସବୁବେଳେ ଫୋନ୍ରେ ଅଧିକା ସମୟ କଥାବାର୍ତ୍ତା ହେଉଥିବାର ନଜର ଆସନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସନ୍ତି ସୁପ୍ରିୟା, ଯାହାକୁ କି ଆପଣମାନେ ବହୁତ ସୁନ୍ଦର ଅଭିନୟ କରୁଥିବାର ଦେଖୁଥିବେ। ତ ଫ୍ରେଣ୍ଡସ୍, ସୁପ୍ରିୟାଙ୍କର ଖରାପ ଗୁଣଟି ହେଉଛି ସେ ବେଳେବେଳେ ଆଲକୋହଲ ବା ମଦ୍ୟପାନ କରିଥାନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର, ଯାହାକୁ କି ଆପଣମାନେ ହେ ପ୍ରଭୁ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ଲିପ୍ସା ମିଶ୍ରଙ୍କର ଖରାପ ଗୁଣଟି ହେଉଛି ସେ ବି ମଧ୍ୟ ଆଲକୋହଲ ନେଇଥାନ୍ତି, ଆଉ ଏହାଛଡ଼ା ତାଙ୍କର ଖରାପ ଗୁଣଟି ହେଉଛି ସେ ବହୁତ ଶୀଘ୍ର ଅନ୍ୟମାନଙ୍କ ଉପରେ ରାଗିଯାଆନ୍ତି। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଜେସି ସାମଲ, ଯାହାକୁ କି ଆପଣମାନେ ଜୀବନସାଥୀ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତାହେଲେ ଜେସି ସାମଲଙ୍କର ଖରାପ ଗୁଣଟି ହେଉଛି ସେ ବହୁତ ରାଗି ଆଉ ଅଳ୍ପ ଛୋଟ ଛୋଟ କଥାରେ ସେ ବହୁତ ଜୋରସେ ରାଗିଯାଆନ୍ତି।